ହ୍ୟାଲୋ ଫ୍ରେଣ୍ଡସ୍, ଏହି ଭିଡ଼ିଓ ଦେଖିବା ଅନୁଶୀଳନୀ 1ର ଏ ର 2 ନମ୍ବର କୋଶ୍ଚିନ୍। କୋଶ୍ଚିନ୍ କ'ଣ ଅଛି ଦେଖିବା। ଚିତ୍ର 1.23ରେ L1 ସମାନ୍ତର L2 ସମାନ୍ତର L3 ଏବଂ T1 ଓ T2 ଦୁଇଟି ଛେଦକ। L2 ଓ L3 ଉପରେ ଯଥାକ୍ରମେ G ଓ H ବିନ୍ଦୁ ଚିହ୍ନିତ, ଯେପରି BG ସମାନ AD ଏବଂ CH ସମାନ BE। ଅର୍ଥାତ୍ କ'ଣ କହିଛି ଚିତ୍ରରେ? କ'ଣ କହିଛି? L1 ସମାନ୍ତର L2 ସମାନ୍ତର L3, ତିନୋଟି ସରଳ ରେଖା L1, L2, L3 ପରସ୍ପର ସମାନ୍ତର, T1 ଆଉ T2 ଏହା ପ୍ରତି ଦୁଇଟି ଛେଦକ। L2 ଓ L3 ଉପରେ ଯଥାକ୍ରମେ G ଓ H ବିନ୍ଦୁ ଚିହ୍ନିତ, ଯେପରି BG ସମାନ AD ଏବଂ CH ସମାନ BE। L2 ଆଉ L3 ଉପରେ, L2 ଉପରେ G ବିନ୍ଦୁ ଚିହ୍ନିତ, ଯେଭଳି BG ସମାନ AD, BG ସମାନ AD, BG ସମାନ AD ଏବଂ L3 ଉପରେ H ବିନ୍ଦୁ ଏପରି ଗୋଟେ ଅଛି, ଯେଭଳି CH ସମାନ BE, CH ସମାନ BE। ଆମକୁ 1 ନମ୍ବର ପ୍ରମାଣ କରିବାକୁ କହିଛି କ'ଣ? DG is to EH ସମାନ DE is to EF। ସେ କହିଛି କ'ଣ? DG is to EH ସମାନ DE is to EF ପ୍ରମାଣ କରିବାକୁ କହିଛି। ଠିକ ଅଛି, ଆମର ଏହାକୁ କିଭଳି ଆମେ ପ୍ରମାଣ କରିବା ଦେଖିବା। ପ୍ରଥମେ ଦତ୍ତ କ'ଣ ଦେଇଛି ଦେଖିବା। L1 ସମାନ୍ତର L2 ସମାନ୍ତର L3, T1 ଓ T2 ଛେଦକ। ଆଉ କ'ଣ କହିଛି? L2 ଓ L3 ଉପରେ ଯଥାକ୍ରମେ G ଓ H ବିନ୍ଦୁ ଚିହ୍ନିତ, ଯେପରି BG is equal to AD, BG is equal to AD O CH is equal to BE ଦେଇଛି। BG is equal to AD, CH is equal to BE ଦେଇଛି। ଠିକ ଅଛି, ଆମକୁ ପ୍ରମାଣ କରିବାକୁ ପଡ଼ିବ କ'ଣ? ପ୍ରାମାଣ୍ୟ DG is to EH is equal to DE is to EF ଆମକୁ ପ୍ରମାଣ କରିବାକୁ ପଡ଼ିବ। ବା ଏଟାକୁ ଆମେ ଲେଖିପାରିବା DG by EH is equal to DE by EF ଆମକୁ ପ୍ରମାଣ କରିବାକୁ ପଡ଼ିବ। ଏହି ପ୍ରମାଣ କରିବାକୁ ହେଲେ ଆମକୁ ଦୁଇଟି ଅଙ୍କନ କରିବାକୁ ପଡ଼ିବ। DG ଏବଂ EH ଅଙ୍କନ କରାଯାଉ। ଅଙ୍କନ କରିବା, DG ଓ EH ଅଙ୍କନ କରାଯାଉ, ପ୍ରମାଣ କରିବା। ଆମକୁ ଦରକାର DG by EH ସମାନ DE by EF। ଆମକୁ ଦରକାର କ'ଣ? DG by EH is equal to DE by EF। ବର୍ତ୍ତମାନ ଆମେ ଦେଖିବା ADGB ଚତୁର୍ଭୁଜକୁ ଦେଖିବା। କ'ଣ ଦେଖିବା? ADGB ଚତୁର୍ଭୁଜରେ ସିଏ ଦେଇଛି AD is equal to BG ଦତ୍ତ ଦେଇଛି, AD is equal to BG ଦତ୍ତ ଦେଇଛି ଏବଂ AD ସମାନ୍ତର BG, କାହିଁକି ନା L1 ସମାନ୍ତର L2, ତେଣୁକରି ଆମେ କହିପାରିବା AD ସମାନ୍ତର BG। ଅତଏବ ଆମେ କହିପାରିବା ADBG ଏକ ସାମନ୍ତରିକ ଚିତ୍ର। ଦେଖ, ଚତୁର୍ଭୁଜ ଲେଖିବା ADGB ରେ, ADGB ରେ AD ସମାନ୍ତର BG, AD ସମାନ୍ତର BG, କାହିଁକି ନା L1 ସମାନ୍ତର L2, ଯେହେତୁ L1 ସମାନ୍ତର L2। ଠିକ ଅଛି, AD is equal to BG, AD is equal to BG ଦତ୍ତ। ଅତଏବ ଚତୁର୍ଭୁଜ ADGB ଏକ ସାମାନ୍ତରିକ ଚିତ୍ର। ଠିକ ଅଛି, ADGB ଏକ ସାମନ୍ତରିକ ଚିତ୍ର। ଅତଏବ ଆମେ କହିପାରିବା AB is equal to DG, AB is equal to DG। ବିପରୀତ ବାହୁ। ଠିକ ଅଛି, ଗୋଟେ ସାମନ୍ତରିକ ଚିତ୍ରରେ ଯଦି ADGB ଏକ ସାମନ୍ତରିକ ଚିତ୍ର ହେଲା, ଏହାର ବିପରୀତ ବାହୁ AB ଏବଂ DG ସମାନ ହେବେ। ଠିକ ଅଛି, ସେଇଭଳି ଆମେ ଦେଖିବା ଚତୁର୍ଭୁଜ BEHC କୁ ମଧ୍ୟ ଆମେ ସାମନ୍ତରିକ ଚିତ୍ର ବୋଲି ପ୍ରମାଣ କରିପାରିବା, କାହିଁକି ନା L2 ଏବଂ L3 ସମାନ୍ତର, ଅର୍ଥାତ୍ BE ସମାନ୍ତର CH ଏବଂ ସେ ଦେଇଛି BE is equal to CH ଦେଇଛି, BE is equal to CH ଦେଇଛି ଦତ୍ତରେ BE is equal to CH। ଅତଏବ BEHC ମଧ୍ୟ ଗୋଟେ ସାମନ୍ତରିକ ଚିତ୍ର। ସେଇଭଳି ପ୍ରମାଣ କରାଯାଇପାରିବ BE ସମାନ୍ତର CH। ସେଇଭଳି ଆମେ ଦେଖିବା BE ସମାନ୍ତର CH ଏବଂ BE is equal to CH, BE is equal to CH। ଅତଏବ ଆମେ କହିପାରିବା BEHC ଏକ ସାମନ୍ତରିକ ଚିତ୍ର। ଅତଏବ ଆମେ କହିପାରିବା BC ସମାନ EH, BC ସମାନ EH, BC ସମାନ EH ବିପରୀତ ବାହୁ। ଠିକ ଅଛି, ଆମେ BEHC ଏକ ସାମନ୍ତରିକ ଚିତ୍ର ବୋଲି ପ୍ରମାଣ କଲେ, ଅତଏବ BC is equal to EH ଏଇଟାକୁ ଆମେ କହିପାରିବା, କାହିଁକି ନା ଗୋଟିଏ ସାମନ୍ତରିକ ଚିତ୍ରର ବିପରୀତ ବାହୁ ଗୁଡ଼ିକର ଦୈର୍ଘ୍ୟ ସମାନ। ଠିକ ଅଛି, ଏହାକୁ ଦେଇଦେବା ସମୀକରଣ 1 ନାଁ ଦେଇଦେବା, ଏଇଟାକୁ ସମୀକରଣ 2 ନାଁ ଦେଇଦେବା। ବର୍ତ୍ତମାନ ଦେଖିବା L1 ସମାନ୍ତର L2 ସମାନ୍ତର L3 ଏବଂ T1 ଓ T2 ଏହା ପ୍ରତି ଦୁଇଟି ଛେଦକ। ଯଦି L1, L2, L3 ସମାନ୍ତର ତିନୋଟି ସରଳ ରେଖା, ଏଇଠି T1 ଆଉ T2 ଦୁଇଟି ଛେଦକ, ଅତଏବ ଏଠାରେ ଉତ୍ପନ୍ନ ହୋଇଥିବା ଅନୁରୂପ ଛେଦିତାଂଶ ଗୁଡ଼ିକର ଅନୁପାତ ସମାନ। ତେଣୁ ଆମେ ଲେଖିପାରିବା AB by BC is equal to ଲେଖିପାରିବା DE by EF। AB by BC is equal to ଲେଖିପାରିବା DE by EF implies ଏଠି ଲେଖିପାରିବା, ମୁଁ ଏଠାରେ ଲେଖିଲି AB ବଦଳରେ DG ଲେଖିବି, କାହିଁକି ନା AB is equal to DG ଆମେ ପ୍ରମାଣିତ କରିସାରିଛୁ। AB ଜାଗାରେ ମୁଁ ଲେଖିଲି DG by BC ବଦଳରେ ମୁଁ ଲେଖିଲି EH, BC ବଦଳରେ କଣ ଲେଖିଲି EH is equal to DE by EF। ଠିକ ଅଛି, କାହିଁକି ନା B is equal to, ଯେହେତୁ AB is equal to DG ଏବଂ BC is equal to EH, ଯାହାକି ଆମେ ଆଗରୁ ପ୍ରମାଣ କରିଛୁ, ତେଣୁ DG by EH is equal to DE by EF। ଆମକୁ ପ୍ରମାଣ କରିବାକୁ କହିଥିଲା କଣ? DG by EH is equal to DE by EF ପଳେଇ ଆସିଲା ପ୍ରମାଣିତ। ନେକ୍ସଟ ଯିବା ଦେଖ 2 ନମ୍ବର ବିଟ୍କୁ, DG plus EH is to EH is equal to DF is to EF। ଠିକ ଅଛି, ଏହାକୁ ଆମେ କିଭଳି ପ୍ରମାଣ କରିବା? ଯେହେତୁ L1, L2, L3 ସମାନ୍ତର, T1, T2 ଦୁଇଟି ଛେଦକ, ତେଣୁକରି ଆମେ ଲେଖିପାରିବା DF by EF is equal to AC by BC ଲେଖିପାରିବା। ଠିକ ଅଛି, AC by BC କୁ ଆମେ ଲେଖିପାରିବା, ଦେଖ AC by BC, AC ଟାକୁ ମୁଁ ଲେଖିବି AB plus BC। କଣ ଲେଖିବି? AB plus BC, AC is equal to AB plus BC by BC। କଣ ହବ? AB ବଦଳରେ ମୁଁ ଲେଖିବି AB is equal to DG ଆସିଛି, AB ବଦଳରେ ମୁଁ ଲେଖିଲି DG plus BC is equal to EH ଆସିଛି, BC ବଦଳରେ ମୁଁ ଲେଖିଲି EH by BC ବଦଳରେ EH ଲେଖିଲି। ଅତଏବ ଆମେ ପାଇଲୁ କଣ? ପାଇଲୁ କଣ? DF by EF is equal to DG plus EH by EH, ଯାହାକି ଆମକୁ 2 ନମ୍ବର କ୍ୱେଶ୍ଚିନ୍ ଅଛି ପ୍ରମାଣ କରିବାକୁ କଣ? DG plus EH is to EH is equal to DF is to EF। DG plus EH by EH ମାନେ ଏଟାକୁ ଆମେ ଲେଖିପାରିବା, ଏଭଳି ବି ଲେଖିପାରିବା, ଏଟାକୁ ଏଭଳି ଲେଖିପାରିବା। ଠିକ ଅଛି, ପ୍ରମାଣିତ। ଠିକ ଅଛି, ଆଶା କରୁଛି ବୁଝିପାରିଥିବେ। ଧନ୍ୟବାଦ।